ଯେତେବେଳେ ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ସମୁଦ୍ର ପଥରେ ଅତିକ୍ରମ କରୁଥିଲା, ସେତେବେଳେ ଆମ ପ୍ରତିନିଧିମାନେ ବିଭିନ୍ନ ସମ୍ବେଦନଶୀଳ ଜିଲ୍ଲାମାନଙ୍କର ବ୍ଲକ ୱାରି ମୁତୟନ ଥିଲେ ଏବଂ ସେଠାରୁ ଆପଣଙ୍କୁ ଅଧିକ ତଥ୍ୟ ଓ ସୂଚନା ଦେଉଥିଲେ। ବର୍ତ୍ତମାନ ବାତ୍ୟା ଚାଲିଯାଇଛି, କିନ୍ତୁ ବାତ୍ୟାର ପ୍ରଭାବ କ'ଣ ରହିଛି ସେ ନେଇ ମଧ୍ୟ ସଜାଗ ରହିଛି କନକ ନ୍ୟୁଜ୍। ଏବଂ ଏନେଇ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଚାଷ ଜମି ନିକଟରେ ଅଛନ୍ତି। ଚାଷୀଙ୍କ ଉପରେ ବଡ଼ ପ୍ରଭାବର ଅନୁମାନ ଯାହା କରାଯାଉଥିଲା ତାର ଚିତ୍ର ବି ଧୀରେ ଧୀରେ ସତ ହୋଇସାରିଛି। କେନ୍ଦ୍ରାପଡ଼ାରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ସମସ୍ୟା ଉପୁଜିଛି?
ବାତ୍ୟା ବୁଲବୁଲକୁ ଯେତେବେଳେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା, ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ ଯେ ବାତ୍ୟା ବୁଲବୁଲ ଆସିବ, ବ୍ୟାପକ କ୍ଷୟକ୍ଷତି କରିବ। ତେବେ ବିଶେଷ କ୍ଷୟକ୍ଷତି ନ କଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ମହାକାଳପଡ଼ା, ରାଜନଗର ଏବଂ ରାଜକନିକା ତଥା କେନ୍ଦ୍ରାପଡ଼ା ବ୍ଲକର କିଛି ଅଂଶ ଏମିତି ପ୍ରଭାବିତ ହୋଇଛି। ପ୍ରଥମେ କିଛି ରାସ୍ତାରେ ଗଛ ପଡ଼ିଥିଲା, ତାକୁ କଟାଯାଇଥିଲା, ପରେ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ଭାଙ୍ଗି ଯାଇଥିଲା। ତ ସବୁଠାରୁ ଅଧିକା ପ୍ରଭାବିତ ହୋଇଥିଲା ଚାଷ କ୍ଷେତ। ଯେଉଁ ପବନର ଯେଉଁ ବେଗ ଥିଲା 80ରୁ 90 କିଲୋମିଟର ବେଗ, ଯେହେତୁ ଧାନ ବିଲରେ ଧାନ ପାଚି ଯାଇଥିଲା, ଆଉ କିଛି ଦିନ ପରେ କଟା ହେବାର ଥିଲା, ତେଣୁ ସେ ଯେଉଁ ବର୍ଷା 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଲା, ତା ଛଡ଼ା ଯେଉଁ ପବନ ହେଲା, ଧାନ ଗଛ ଗୁଡ଼ିକ ଏକ ପ୍ରକାର କହିବାକୁ ଗଲେ ଶୋଇଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବେ ଚିତ୍ର ଯେ ଯେଉଁ ବିଲର ଅବସ୍ଥା। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଓସ୍ତପୁର ପଞ୍ଚାୟତର ନାଗପୁର ଗାଁ। ଏଠି ଦେଖିପାରୁଥିବେ ସିଧାସଳଖ କିଛି ଚାଷୀ ଭାଇମାନେ ଅଛନ୍ତି। ଏଇ ଯେଉଁ ଧାନ ବିଲ ରହିଛି, ଏ ଧାନ ପାଚି ଯାଇଥିଲା ଏବଂ ଆଉ କିଛି ଦିନ ପରେ ଇଏ ଯେଉଁ ଧାନର ଅବସ୍ଥା ଯାହା ରହିଛି, 6-7 ଦିନ ପରେ କଟା ହେଇଥାନ୍ତା ଏବଂ ଚାଷୀ ଅମଳ କରି ନିଜ ଘରକୁ ନେଇଥାନ୍ତେ। ତେବେ ବର୍ତ୍ତମାନ ଯାହା ସ୍ଥିତି ଦେଖିପାରୁଥିବେ, ଏଇ ଯେଉଁ ବିଲ ରହିଛି, ଏ ବିଲ ଭିତରେ ଏଇ ଯେଉଁ ଧାନ ଗୁଡ଼ିକ ରହିଛି ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି ଏବଂ ତାକୁ ଚାଷୀ ଚେଷ୍ଟା କରୁଛି ଉଠେଇକି ନେବା ପାଇଁ ଏବଂ ନିଜ ଘରେ ନେଇ ତାକୁ କିଭଳି ଅମଳ କରିବ ସେମିତି ମଧ୍ୟ ଚିନ୍ତାରେ ମଧ୍ୟ ଚାଷୀ ରହିଛନ୍ତି। କେବଳ ଯେ ଏଇ ବିଲର ଅବସ୍ଥା ନୁହଁ, ଜିଲ୍ଲାର ଅଧିକାଂଶ ଜାଗାର ସ୍ଥିତି ଏଇଆ ରହିଛି। ମୁଁ ବର୍ତ୍ତମାନ ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ସିଧାସଳଖ ନେବା ଯେ ଆପଣ ଯେତେବେଳେ ଧାନ ବିଲରେ ଧାନ କରିଥିଲେ, ଆଉ କିଛି ଦିନ ପରେ କଟା ହେଇଥାନ୍ତା, ତେବେ ଏବେର ଯୋଉ ବିଲର ପରିସ୍ଥିତି କ'ଣ ପରିସ୍ଥିତି ରହିଛି ଆପଣ ଟିକେ କହିବେ?
ଆପଣ ଏ ଯେଉଁ ଧାନ କିଆରି ସବୁ ମାନେ ସବୁ ଗଜା ହେଇଗଲାଣି। ଆର ବର୍ଷ ବନ୍ୟା ହେଲା, କିଛି ମୁଠାଇ ଆମେ ପାଇଲୁନି କି ସରକାର ତରଫରୁ ଅନୁଦାନ କିଛି ପାଇନୁ। ଏ ବର୍ଷ ବି ବାତ୍ୟା ହେଇକି ଆଜ୍ଞା ସବୁ ଯାକ ମାନେ ଗଜା ହେଇଛି, ଆଉ ତାକୁ ଘରକୁ ନେବାର ମାନେ ଇଏ ନାହିଁ, ଆଉ ବାଧ୍ୟ ହେଇକି ଏସବୁ ପୁରା ନଷ୍ଟ ହେଇଛି। ଚାଷୀମାନେ ଆମେ ମୁଣ୍ଡରେ ହାତ ଦେଲୁଣୁ।
ଏଠି ଚାଷ ଜମିରେ ଧାନ ଶୋଇପଡ଼ିଛି। ଆଉ ମଧ୍ୟ କିଛି ମହିଳା ଚାଷୀ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ଯେ ଆପଣଙ୍କର ଯେତେବେଳେ ଧାନ ବିଲରେ ଚାଷ କରିଥିଲେ, ଏବେ ତ ଆଣ୍ଠିଏ ଆଣ୍ଠିଏ ପାଣି, ଧାନ ଗଛ ମଧ୍ୟ ଶୋଇପଡ଼ିଛି, କେତେ ଧାନରେ ଧାନ ଚାଷ ଆପଣ କେତେ ଅଞ୍ଚଳରେ କରିଥିଲେ ଏବଂ କ'ଣ ଅବସ୍ଥା ରହିଛି ଆପଣ?
ଆର ବର୍ଷ ତ କିଛି ପାଇଲୁନୁ, ମରୁଡ଼ି ହେଲା, ପାଣି ହେଲା। ଏ ବର୍ଷ ସେୟା ହେଇ ପାଚିଲା ଧାନ ଗଜା ହେଇଗଲାଣି। ଆମେ ସେମିତି ମୁଣ୍ଡରେ ହାତ ଦଉଛୁ, ଆଉ କ'ଣ କରିବୁ, କିଛି ଉପାୟ ନାହିଁ। ମଣ୍ଡଳରୁ ଲୋନ୍ କରୁ, ଚାରିଆଡ଼େ ଆମର ବି କର୍ଜପାତି, ଆଶା କରିଥିଲେ ଧାନ ହେଲେ ଆମେ ସୁଝିବୁ, ଏ ଧାନ ସବୁ ଲୋପ ହେଇଗଲା।
ଆପଣ କେତେ ବିଲରେ ଚାଷ କରିଥିଲେ ଯେ ଆପଣ କରଜ ବି କରିଛନ୍ତି ମଣ୍ଡଳରୁ?
କରଜ ଆମର ବହୁତ ଅଛି।
ମୋର 40,000 ଟଙ୍କା କରଜ ଲୋନକୁ ଆଣିଥିଲି ମଣ୍ଡଳୀରୁ, ଧାନ ବିକିଲେ ଦେବି। ଆଉ 4 ଏକର ଜମି, 4 ଏକର କରିଥିଲି। ଆଉ ଆର ବର୍ଷ ତ ବନ୍ୟା ହେଲା, ଧୋଇରେ ପଳେଇଲା, ଆଉ ମୁଗ ପଳେଇଲା, ଆଉ ଏ ବର୍ଷ ଏଇ ବାତ୍ୟାରେ ସବୁ ପଳେଇଲା। ଆମେ ପୁଣି ଖାଇବୁ କ'ଣ? ଥିଲେ ସିନା ବିକି ଟିକି କରିକି ଆମେ ସିନା।
ତେବେ ଯାହା ପରିସ୍ଥିତି ଆପଣ ଏପଟେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଗୁଡ଼ିକ ଯେ ବିଲର କି ଅବସ୍ଥା ରହିଛି, ଏଠିକାର ଧାନ ଗଛ ଗୁଡ଼ିକ।
ମୋଟାମୋଟି ଭାବରେ ସନ୍ତୋଷ, କେତେ ଚାଷୀ ପ୍ରଭାବିତ ହେଉଛନ୍ତି, କେତେ ଏକର ଜମିରେ ଫସଲ ନଷ୍ଟ ହେଉଛି?
ଅଭିନବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗତକାଲି ବାତ୍ୟା ଯାଇଛି ଏବଂ ପବନରେ ବ୍ୟାପକ କ୍ଷୟକ୍ଷତି ହେଇଛି, ବିଲ ଗୁଡ଼ିକର ଅବସ୍ଥା ମଧ୍ୟ ଦେଖିପାରୁଥିବେ ଯେତେ କ୍ଷୟକ୍ଷତି ହେଇଛି। ସେଥିପାଇଁ କାଲି ଆମେ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ସହ ଆମେ ସିଧାସଳଖ ଯୋଗାଯୋଗ କରିଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେତେ କେତେ ପ୍ରଭାବିତ ହେଇଛି। ଆଜି ସକାଳୁ ଯାହା ସୂଚନା ରହିଛି, ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି କୃଷି ଅଧିକାରୀମାନେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଞ୍ଚାୟତର ଯେଉଁ ରହିଛନ୍ତି ଭିଏଲଡବ୍ଲ୍ୟୁ ମାନେ ରହିଛନ୍ତି, ପଞ୍ଚାୟତର ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁ କ୍ଷୟକ୍ଷତି ଦେଖାଯାଉଛି ସେ କ୍ଷୟକ୍ଷତିକୁ ଆକଳନ କରିବେ ଏବଂ କିଭଳି ଭାବରେ କେଉଁ ଅଞ୍ଚଳରେ କେତେ ପ୍ରଭାବିତ ହେଇଛି ଧାନ ଚାଷ ସେ ବିଷୟରେ ମଧ୍ୟ କ୍ଷୟକ୍ଷତି ଆକଳନ କରି ଗୋଟେ ରିପୋର୍ଟ ତୁରନ୍ତ ପ୍ରଦାନ କରିବେ। ପ୍ରଦାନ କଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍ପତ୍ତି ନିଆଯିବ ସେ ଅଲଗା କଥା। ତା ଛଡ଼ା ଆହୁରି ଜଣେ ମଧ୍ୟ ଚାଷୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାକୁ ମଧ୍ୟ ପଚାରିବା। ଆପଣ କେତେ ଅଞ୍ଚଳରେ ଧାନ ଚାଷ କରିଥିଲେ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି ଆପଣ କ'ଣ କେମିତି ତାକୁ ମୁକାବିଲା କରି ଭାବୁଛନ୍ତି?
4 ଏକର ଜମି କରିଥିଲୁ, ସବୁ ଧୋଇଗଲା। ଆମେ ତ ଆର ବର୍ଷ କରିଥିଲୁ, ସବୁ ଧୋଇଗଲା, ଆମେ ଗୋଟେ ପାଇଲୁନୁ ଅନୁଦାନ କିଛି।
ସରକାର ନାହିଁ। ତାପରେ ଆମେ ଲୋନ୍ କରି କରିଥିଲୁ, ଲୋନ୍ ବି ଏପର୍ଯ୍ୟନ୍ତ ଆମେ ସୁଝି ପାରିନୁ। ଏବେ ବି ଆମେ ଲୋନ୍ କରିଛୁ ମହିଳା ମଣ୍ଡଳ।
ବିଲରେ ଦେଖାଯାଉଛି ପାଚିଲା ଧାନ। ସରକାର କହିଥିଲେ ଯେ ଯୋଉ ପାଚିଲା ଧାନ ଗୁଡ଼ିକ ଆପଣଙ୍କ କାଟିକି ନେଇ ସାଇତି ରଖିବା ପାଇଁ, ଆପଣ କ'ଣ ପୂର୍ବରୁ କିଛି ବ୍ୟବସ୍ଥା କରିପାରିଲେନି ଯାହାଫଳରେ ପ୍ରଭାବ ପଡ଼ିଲା ପରେ?
ନାଇଁ, କିଛି ପ୍ରଭାବ କରିପାରିଲୁନୁ। ହଠାତ୍ ହେଲା ଆଉ ହେଲା, ଆମେ ଆମ ଅମଳ କେମିତି କରିବୁ? ପାଣି ତ ଶୁଖିନି, ଆଗରୁ ତ ବର୍ଷା ହେଇକି ପାଣି ଶୁଖିନି। ଶୁଖିଲା ପରେ ଆମେ ସେଠୁ ଆଉ ଯାହା ନେବା କଥା ନେଇପାରିଲୁନୁ। ତାପରେ ପୁଣି ବାତ୍ୟା ହେଲା, ପଟା ରକମ ପଡ଼ିଗଲା, ପାଣି ଚଢ଼ିଗଲା, ଆଉ ଏଇଭଳିଆ। ଆଉ
ଦେଖନ୍ତୁ, ଯେହେତୁ ବନ୍ୟା ଯୋଉ ବିଲରେ ଯୋଉ ପାଣି ରହିବା କଥା ଚାଷ ପୂର୍ବରୁ, ସେ ଚାଷ ପାଣି ଶୁଖି ନଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତାଗିଦ କରାଯାଇଥିଲା ଯେ ପାଚିଲା ଧାନକୁ କାଟିବା ପାଇଁ। ସେଥିପାଇଁ ଲୋକମାନେ ସେମାନେ ଚେଷ୍ଟା କରିକି ମଧ୍ୟ କୌଣସି ପାଚିଲା ଧାନକୁ
କାଟି ପାରିନାହାନ୍ତି, କାହିଁକି ନା ଚାଷରେ ଜମି ଏତେ ମାତ୍ରାରେ ଫସଲ ଥାଏ ଯେ ଏତେ ସଂଖ୍ୟାରେ ଫସଲକୁ ସୁରକ୍ଷା ଯୋଗାଇବା ଗୋଟିଏ କମ୍ ସମୟ ଭିତରେ ଏତେ ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆପଣ ସନ୍ତୋଷ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କ'ଣ ରହୁଛି ପ୍ରଭାବ, ବାତ୍ୟା ପରେ କ'ଣ ଆସୁଛି ଚିତ୍ର, ସେ ସମ୍ପର୍କରେ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ପୁରା ଦୃଶ୍ୟ ଉପସ୍ଥାପନ କରିବା ସହିତ ଏ ଦିଗରେ ସରକାର ମଧ୍ୟ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ କ୍ଷୟକ୍ଷତିର ଉଚିତ ଆକଳନ ସହିତ କ୍ଷତିପୂରଣ ବ୍ୟବସ୍ଥା ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି ସେ ଦିଗରେ ମଧ୍ୟ ସରକାର ଚିନ୍ତା କରନ୍ତୁ।